ନିଜ ରକ୍ତରେ ନିଜେ ଖେଳିଲେ ହୋଲି। ହୋଲି ଭାରତୀୟଙ୍କ ଜାତୀୟ ପର୍ବ। ଏହି ପର୍ବକୁ ସାରା ଭାରତରେ ଧୁମଧାମରେ ପାଳନ କରାଯାଇଥିବା ବେଳେ ବିଦେଶରେ ରହୁଥିବା ଭାରତୀୟମାନେ ମଧ୍ୟ ଏହାକୁ ଖୁସିର ସହିତ ଖେଳିଥାନ୍ତି। ଏହି ପର୍ବରେ ଭଳିକି ଭଳି ରଙ୍ଗ ଏବଂ ଅବିରରେ ହୋଲି ଖେଳାଯାଇଥାଏ। କିନ୍ତୁ ଆଜିକାଲିର ଯୁବପିଢ଼ି ପର୍ବପର୍ବାଣୀର ପୁରୁଣା ପରମ୍ପରା ଭୁଲି ଆଧୁନିକତା ନାଁରେ ପଥଭ୍ରଷ୍ଟ ହୋଇ ନିଜକୁ ନିଶା ପାଣିରେ ମସଗୁଲ ରଖିବାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେହିପରି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶରେ ଜଣେ ନିଶାସକ୍ତ ଯୁବକ ନିଜ ରକ୍ତରେ ନିଜେ ହୋଲି ଖେଳିଛି ଏବଂ ଶେଷରେ ତାର ମୃତ୍ୟୁ ହୋଇଛି। ନିଶାରେ ଅଣାୟତ୍ତ ହୋଇ ନିଜକୁ ଛୁରୀରେ ଭୁସି ଚାଲିଛି ନିଶାଡ଼ି ଯୁବକ ଏବଂ କିଛି ସମୟ ମଧ୍ୟରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଯୁବକର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗୋପାଳ ସୋଲଙ୍କି ନାମକ ଜଣେ ବ୍ୟକ୍ତି ହୋଲିରେ ନିଶାଚୁର ହୋଇ ସାଙ୍ଗମାନଙ୍କ ସହ ଖୁବ୍ ନାଚୁଥିଲେ। ନାଚିବା ସମୟରେ ସେ ହାତରେ ଏକ ଛୁରୀ ଧରି ଏହାକୁ ସାଙ୍ଗମାନଙ୍କୁ ଦେଖାଇ ଦେଖାଇ ଡାନ୍ସ କରୁଥିଲେ। ଏହାପରେ ସେ ହଠାତ୍ ନିଶାରେ ଅଣାୟତ୍ତ ହୋଇ ସେହି ଛୁରୀଟିକୁ ନିଜ ଛାତିରେ ଭୁସି ଦେଇଥିଲେ। ଛାତିରୁ ରକ୍ତ ବାହାରୁଥିବା ବେଳେ ଗୋପାଳ କିନ୍ତୁ ନାଚ ଗୀତରେ ବ୍ୟସ୍ତ ଥିଲେ। କିନ୍ତୁ ଘର ଲୋକ ଓ ସାଙ୍ଗମାନେ ତାଙ୍କୁ ଏପରି ଅବସ୍ଥାରେ ଦେଖି ଚମକି ପଡ଼ିଥିଲେ। ଏହାପରେ ତୁରନ୍ତ ତାଙ୍କୁ ସେଠାରୁ ନେଇଯାଇ ଶ୍ରୀ ଅରବିନ୍ଦ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। Bureau report, Dumani TV.